ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପାରାଲାଇସିସ୍ ରୋଗ ବିଷୟରେ। ଯଦି ଆପଣମାନେ ପାରାଲାଇସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ପାରାଲାଇସିସ୍ ରୋଗରେ ଆକ୍ରାନ୍ତ ନାହାନ୍ତି, ସେମାନେ ଚାହୁଁଛନ୍ତି ଭବିଷ୍ୟତରେ ସେମାନଙ୍କୁ ପାରାଲାଇସିସ୍ ରୋଗ ନ ହେଉ, ସେମାନେ ମଧ୍ୟ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ପାରାଲାଇସିସ୍ ରୋଗର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ପ୍ରଥମେ ଜାଣି ରଖିବୁ ପାରାଲିସିସ୍ ରୋଗ ହେବାର କାରଣ। ସୋ ଦର୍ଶକ ବନ୍ଧୁ, ୟାର ଯେଉଁ ମୁଖ୍ୟ କାରଣ ହାଇ ବ୍ଲଡ଼ ପ୍ରେସର, ମିନ୍ସ ଆପଣଙ୍କର ଉଚ୍ଚ ରକ୍ତଚାପ। ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଥାଏ ବା ଉଚ୍ଚ ରକ୍ତଚାପ ଥାଏ, ତ ତାହେଲେ ଆପଣଙ୍କୁ 99% ପାରାଲିସିସ୍ ରୋଗ ହେବାର ଚାନ୍ସେସ୍ ଥାଏ, ଯଦି ଆପଣମାନେ ହାଇ ବିପି ବା ଉଚ୍ଚ ରକ୍ତଚାପର ସଠିକ୍ ଟ୍ରିଟମେଣ୍ଟ ହେଉନଥାନ୍ତି। କାହିଁକିନା ଦର୍ଶକ ବନ୍ଧୁ, ମୁଁ କହି ରଖିବି ଆପଣମାନଙ୍କୁ, ଯେତେବେଳେ ହାଇ ବିପି ଥାଏ ବା ଉଚ୍ଚ ରକ୍ତଚାପ ଥାଏ, ଆପଣମାନେ ଡକ୍ଟର ଦେଖାଇ ମେଡ଼ିସିନ ଖାଇଥାନ୍ତି। ମଝିରେ ମଝିରେ ଯେତେବେଳେ ଆପଣଙ୍କୁ ଭଲ ଲାଗେ, ମିନ୍ସ ଆପଣଙ୍କୁ ସେମିତି କିଛି ସିମ୍ପଟମ୍ସ ଜଣାପଡ଼େନି, ଆପଣ କ'ଣ କରନ୍ତି ନା ମେଡ଼ିସିନଠୁ ଦୂରେଇ ରୁହନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କର ହାଇ ବିପି ଥାଏ ବା ଉଚ୍ଚ ରକ୍ତଚାପ ଥାଏ, ତ ତାହେଲେ ଆପଣ କୌଣସି ପ୍ରକାର ଏଲୋପାଥି ମେଡ଼ିସିନ ଖାଇବା ପାଇଁ ପଡ଼ିବନି। ଆପଣମାନେ ଘରୋଇ ଉପଚାର କରି ଆପଣମାନଙ୍କର ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସରକୁ ଆପଣ ଠିକ୍ କରିପାରିବେ। ଯଦି ଆପଣମାନେ ଚାହୁଁଥାନ୍ତି ଘରୋଇ ଉପଚାର କରି ଆପଣଙ୍କର ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସରକୁ ଆପଣ କେମିତି ଠିକ୍ କରିପାରିବେ, ଇଏ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆମେ ଜାଣି ରଖିବା ଏହାର ଦ୍ୱିତୀୟ କାରଣ। ସୋ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମୁଣ୍ଡରେ କେବେ ଆଘାତ ହେଇଥାଏ ବା ଆପଣ ୱିଦାଉଟ୍ ହେଲମେଟ୍ରେ ବାଇକ୍ ଚଲାଉଛନ୍ତି, ଯଦି କେଇଠି ଆକ୍ସିଡେଣ୍ଟ ହେଇଥାଏ ବା ଏମିତି ଆପଣ ଖେଳୁ ଖେଳୁ ବା ରନିଂ କରୁ କରୁ ବା ଏମିତି କାର୍ଯ୍ୟରତରେ ଯଦି ଆପଣ ବ୍ୟାକ୍ ସାଇଡ଼୍ ପଟେ ପଡ଼ିଯାଆନ୍ତି, ତ ତାହେଲେ ଯେତେବେଳେ ଆପଣଙ୍କର ମୁଣ୍ଡ ମାଡ଼ ହେଇଥାଏ, ସେତେବେଳେ ବି ଆପଣଙ୍କ ପାଖରେ ପାରାଲିସିସ୍ ହେବାର ସମ୍ଭାବନା ଥାଏ। କାହିଁକିନା ଦର୍ଶକ ବନ୍ଧୁ, ସେ ଉଚ୍ଚ ରକ୍ତଚାପ ହଉ ୟା ତ ଆପଣଙ୍କର ମୁଣ୍ଡ କୌଣସି ପ୍ରକାର ମାଡ଼ ହେଇଯାଉ, ଏଥିରେ କ'ଣ ହେବ ନା ଆପଣଙ୍କ ଯେଉଁ ରାଇଟ୍ ସାଇଡ଼୍ ବ୍ରେନ୍ ୟା ଲେଫ୍ଟ ସାଇଡ଼୍ ବ୍ରେନ୍, ସେଥିରେ ସବୁ ଛୋଟ ଛୋଟ ସବୁ ନର୍ଭ ଅଛି। ଯେତେବେଳେ ଆପଣଙ୍କର ମୁଣ୍ଡ ବାଡ଼େଇଯିବ ବା ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ, ସେ ଛୋଟ ଛୋଟ ନର୍ଭ ସବୁ ଫାଟିଯିବ। ଫାଟିଗଲା ଫଳରେ କ'ଣ ହେବ ନା ଆପଣଙ୍କ ବ୍ରେନ୍ ଡ୍ୟାମେଜ୍ ହେଇଯିବ। ଡ୍ୟାମେଜ୍ ହେଲା ପରେ ଆପଣଙ୍କ ପାରାଲିସିସ୍ ହେଇଥାଏ। ତ ପାରାଲିସିସ୍ କେମିତି ହେଇଥାଏ? ସପୋଜ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ବ୍ରେନ୍ରେ ମାଡ଼ ହେଲା ବା ଆପଣଙ୍କ ରକ୍ତଚାପ ବଢ଼ିଲା ଫଳରେ ଆପଣଙ୍କ ଲେଫ୍ଟ ସାଇଡ଼୍ ବ୍ରେନ୍ ଡ୍ୟାମେଜ୍ ହେଇଗଲା, ତ କ'ଣ ହେବ ନା ଆପଣଙ୍କ ପୁରା ରାଇଟ୍ ସାଇଡ଼୍ ହିଁ ପାରାଲିସିସ୍ ହେଇଯିବ। ଏକ୍ଜାକ୍ଟଲି ସେମ୍ ଟୁ ସେମ୍, ଯଦି ଆପଣଙ୍କ ରାଇଟ୍ ସାଇଡ଼୍ରେ ବ୍ରେନ୍ ମାଡ଼ ହେଉଥାଏ ବା ରକ୍ତଚାପ ଯୋଗୁଁ ଆପଣଙ୍କର ରାଇଟ୍ ସାଇଡ଼୍ ବ୍ରେନ୍ ଡ୍ୟାମେଜ୍ ହେଇଥାଏ, ତ ତାହେଲେ ଆପଣଙ୍କର ଲେଫ୍ଟ ସାଇଡ଼୍ ପାରାଲିସିସ୍ ହେଇଥାଏ। ଯେତେବେଳେ ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ହେଇଥାଏ ୟା ତ ଆପଣଙ୍କ ମୁଣ୍ଡ ବାଡ଼େଇ ଯାଏ, ସେତେବେଳେ ସେ ରୋଗୀକୁ ଆପଣ ଲକ୍ଷ୍ୟ କରିବେ, ସେ ରୋଗୀ କଥା ଠିକ୍ସେ କହିପାରିବନି, ତା ପାଟିରୁ ଲାଳ ବାହାରି ଚାଲିଥିବ ଆଉ ସମୟ ସମୟରେ ସେ ସେନ୍ସଲେସ୍ ହେଇଯିବ। ଏସବୁ ଯଦି ସିମ୍ପଟମ୍ସ ଦେଖାଯାଏ ତାଙ୍କ ପାଖରେ, ତ ତାହେଲେ ଆପଣ ଇମିଡ଼ିଏଟ୍ ହସ୍ପିଟାଲ ନେଇକି ଯିବେ। ସେ ଟାଇମ୍ରେ ଇଏ ଘରୋଇ ଉପଚାର ଆପଣ କରିବେନି, କାହିଁକିନା ସେ ଟାଇମ୍ ବହୁତ ଏମର୍ଜେନ୍ସି ଟାଇମ୍ ସେ ପେସେଣ୍ଟ ପାଇଁ। ତ ସେ ପେସେଣ୍ଟକୁ ଆପଣ ନିକଟତମ ହସ୍ପିଟାଲକୁ ନେଇଯିବେ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ତାଙ୍କ ମୁଣ୍ଡର ସ୍କାନ୍ ହେଉନି, କେଉଁ ପାର୍ଟରେ ତାର ପାରାଲିସିସ୍ ବା ବ୍ରେନ୍ କେତେ ଡ୍ୟାମେଜ୍ ହେଇଛି ସେସବୁ ଯେତେବେଳେ ଜଣାପଡ଼ିନି, ତ ସେ ପିରିୟଡ଼ରେ ଆପଣ ଘରୋଇ ଉପଚାର କିଛି ବି କରିବେନି। ତ ମୁଁ ଆଉ ଥରେ ଆପଣମାନଙ୍କୁ ଷ୍ଟ୍ରିକ୍ଟଲି କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଅଚାନକ କିଛି ଇନସିଡେଣ୍ଟ ହେଇଥାଏ, ତ ତାହେଲେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇକି ଯିବେ। ଯଦି ସେ ରୋଗୀ ପାଖରେ ଏମିତି କିଛି ସିଭିୟର ସିମ୍ପଟମ୍ସ ନଥାଏ, ଯଦି ନର୍ମାଲ ସିମ୍ପଟମ୍ସ ଥାଏ, ତ ତାହେଲେ ଘରୋଇ ଉପଚାରକୁ ଆପଣ ଷ୍ଟାର୍ଟ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ପାରାଲାଇସିସ୍ର କେତେ ଗୁଡ଼ିଏ କାରଣ। ତ ଚାଲନ୍ତୁ ଏବେ ଆମେ ଜାଣି ରଖିବି ଏହାର ଲକ୍ଷଣ ବିଷୟରେ। ସୋ ଦର୍ଶକ ବନ୍ଧୁ, ଏହାର ଲକ୍ଷଣ ବହୁତ ସିମ୍ପଲ୍। ଆପଣଙ୍କୁ ଯେଉଁ ପାରାଲିସିସ୍ ହେଇଥାଏ, ଯେକୌଣସି ଗୋଟିଏ ସାଇଡ଼୍ରେ ହେଇଥାଏ। ଦର୍ଶକ ବନ୍ଧୁ, ଏହାର ଲକ୍ଷଣ ବହୁତ ସିମ୍ପଲ୍। ଆପଣଙ୍କୁ ଯେତେବେଳେ ପାରାଲିସିସ୍ ହେଇଥାଏ ବା ଆପଣ ଯେତେବେଳେ ପାରାଲିସିସ୍ରେ ଆକ୍ରାନ୍ତ ହେଇଥାନ୍ତି, ଆପଣଙ୍କ ସମ୍ପୂର୍ଣ୍ଣ ଶରୀରର ଗୋଟିଏ ପାର୍ଟରେ ହିଁ ହେଇଥାଏ, ସେ ଲେଫ୍ଟ ସାଇଡ଼୍ ହେଉ ୟା ତ ରାଇଟ୍ ସାଇଡ଼୍ ହେଉ। ସମୟ ସମୟରେ କ'ଣ ହୁଏ ନା ଆପଣଙ୍କ କମର ତଳକୁ ମଧ୍ୟ ହେଇଥାଏ। ତ ଶରୀରର ଯେଉଁ ପାର୍ଟରେ ଆପଣଙ୍କର ପାରାଲିସିସ୍ ହେଇଥାଏ, ଯଦି ଆପଣମାନେ ସେ ପାର୍ଟକୁ ଟଚ୍ କରନ୍ତି ବା ସ୍ପର୍ଶ କରନ୍ତି, ଆପଣ ଜାଣିପାରିବେନି, କାହିଁକିନା ସେ ପୁରା କୋଲାପ୍ସ ହେଇଯାଇଥିବ। ସୋ ଦର୍ଶକ ବନ୍ଧୁ, ଏମିତି ସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଏହାର ଘରୋଇ ଉପଚାର। ଘରୋଇ ଉପଚାର ଯେଉଁ ମୁଖ୍ୟ ଜିନିଷ ଆପଣମାନେ କରିବେ, ସିଏ ହେଉଛି ଦୁଇଟି ପ୍ରାଣାୟାମ, ଅନୁଲୋମ ବିଲୋମ, କପାଳଭାତି। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏଇ ଯେଉଁ ଅନୁଲୋମ ବିଲୋମ ଏ କପାଳଭାତି ପ୍ରାଣାୟାମ କଥା ମୁଁ କହିଲି, ଇଏ ପ୍ରାଣାୟାମକୁ ଅଧା ଘଣ୍ଟା କରି ଗୋଟିଏ ଘଣ୍ଟା ଆପଣ କରିବେ। ଅନୁଲୋମ ବିଲୋମ ଅଧା ଘଣ୍ଟା କରିବେ ଆଣ୍ଡ କପାଳଭାତି ଆପଣ ଅଧା ଘଣ୍ଟା କରିବେ। ଯଦି ଆପଣମାନେ ଅନୁଲୋମ ବିଲୋମ କପାଳଭାତି ପ୍ରାଣାୟାମକୁ କେବେ ବି କରିନାହାନ୍ତି, ତ ଯେଉଁଦିନ ଆପଣ ଷ୍ଟାର୍ଟ କରିବେ, 5-5 ମିନିଟ୍ କରିବେ ଏବଂ ଧୀରେ ଧୀରେ 5 ମିନିଟ୍ରୁ ଅଧା ଘଣ୍ଟା ଯାଏ ବଢ଼େଇବେ। ସୋ ଦର୍ଶକ ବନ୍ଧୁ, ସେ ପିରିୟଡ଼ରେ ବେସିକାଲି ଆପଣମାନେ କ'ଣ କରନ୍ତି? ଫିଜିଓଥେରାପି ନେଇଥାନ୍ତି। ତ ମୁଁ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ତ ତାହେଲେ ଆପଣ ଫିଜିଓଥେରାପି ନେଇଥାନ୍ତୁ। ଯଦି ଆପଣମାନେ ଚାହୁଁଥାନ୍ତି ଫିଜିଓଥେରାପି ନ ନେବା ପାଇଁ, କିଛି ବି ଆବଶ୍ୟକତା ନାହିଁ ଫିଜିଓଥେରାପିର, କାହିଁକିନା ଆପଣଙ୍କୁ ଯେଉଁ ପାର୍ଟରେ ପାରାଲିସିସ୍ ହେଇଛି, ତ କେମିତି ଆପଣମାନେ ଘରେ ଫିଜିଓଥେରାପି କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି।
ସପୋଜ ଆପଣଙ୍କର ରାଇଟ୍ ସାଇଡ଼୍ରେ ପାରାଲିସିସ୍ ହେଇଛି, ଆପଣଙ୍କ ରାଇଟ୍ ସାଇଡ଼୍ରେ ଯେତେ ସବୁ ଜଏଣ୍ଟ ଅଛି ତାକୁ ମୁଭ୍ କରିବା ପାଇଁ ଚେଷ୍ଟା କରିବେ। ଯେମିତିକି ହାତ ତ ଏମିତି ଏମିତି ଆପଣ ମୁଭ୍ କରିବେ, ଏ ଆଙ୍ଗୁଳିକୁ ବି ଏମିତି ଏମିତି ମୁଭ୍ କରିବେ, ତ ଆପଣଙ୍କର ଏ ଯେଉଁ କହୁଣୀ ରହିଛି ତାକୁ ବି ଏମିତି ଆପଣ ମୁଭ୍ କରିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଯଦି ପାରାଲିସିସ୍ ହେଇଛି, ରାଇଟ୍ ସାଇଡ଼୍ରେ ଯେତେ ବି ଜଏଣ୍ଟ ଅଛି ଆପଣ ସେ ସମସ୍ତ ଜଏଣ୍ଟକୁ ମୁଭ୍ କରିବେ। ସୋ ଦର୍ଶକ ବନ୍ଧୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଏହାକୁ ମାଇଣ୍ଡ ସେଟଅପ୍ କରିନିଅନ୍ତୁ। ସପୋଜ ଆପଣଙ୍କର ରାଇଟ୍ ସାଇଡ଼୍ରେ ପାରାଲିସିସ୍ ହେଇସାରିଛି, ତ ଆପଣଙ୍କର ଲେଫ୍ଟ ସାଇଡ଼୍ ଠିକ୍ ଅଛି। ତ ଆପଣ କ'ଣ କରନ୍ତି, ଯେତେବେଳେ ପାରାଲିସିସ୍ ଆପଣ ହେଇଯାଏ, ଯେଉଁ ସାଇଡ଼୍ ଠିକ୍ ଅଛି ଆପଣ ସେଇ ସାଇଡ଼୍ରେ ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତି। ମିନ୍ସ ଆପଣ ଲେଫ୍ଟ ହାତରେ ଖାଇବା ପାଇଁ ଚେଷ୍ଟା କରନ୍ତି, ଲେଫ୍ଟ ହାତରେ ଲେଖିବା ପାଇଁ ଚେଷ୍ଟା କରନ୍ତି, ଲେଫ୍ଟ ହାତ ବା ଲେଫ୍ଟ ଗୋଡ଼ରେ ସବୁ କିଛି କାମ କରିବା ପାଇଁ ଆପଣ ଚେଷ୍ଟା କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ସମ୍ପୂର୍ଣ୍ଣ ଭୁଲ। ଏସବୁ କଥା ଡକ୍ଟର କେବେ ବି ଆପଣଙ୍କୁ କହିନଥିବେ, କିନ୍ତୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଜଣେ ପାରାଲିସିସ୍ ପେସେଣ୍ଟ ପାଇଁ। ସୋ ଦର୍ଶକ ବନ୍ଧୁ, ଯେଉଁ ସାଇଡ଼୍ରେ ଆପଣଙ୍କର ପାରାଲିସିସ୍ ହେଇସାରିଛି ତ ସେଇ ସାଇଡ଼୍ରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଯଦି ଆପଣ ଧୀରେ ଧୀରେ ସେ ସାଇଡ଼୍ରେ ଆପଣ କିଛି ବି କାମ କରୁନାହାନ୍ତି, କିଛି ବି ଆକ୍ଟିଭିଟିଜ୍ କରୁନାହାନ୍ତି, କିଛି ବି ଏକ୍ସରସାଇଜ୍ କରୁନାହାନ୍ତି, ତ ଧୀରେ ଧୀରେ କ'ଣ ହେବ, ସେ ବହୁତ କମଜୋର ହେଇଯିବ ବା ୱିକ୍ ହେଇଯିବ। ଏମିତି ହଉ ହଉ ମାସେ, 2 ମାସ, 6 ମାସ ଯଦି ହେଇଯିବ, କେବେ ବି ଲାଇଫ୍ରେ ସେ ପାରାଲିସିସ୍ ଠିକ୍ ହେବନି। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଯେଉଁ ଦିନଠୁ ପାରାଲିସିସ୍ ହେବ ସେଇ ଦିନଠୁ ସେଇ ପଟରେ ଆପଣ କାମ କରିବେ ଯେଉଁ ପଟରେ ଆପଣଙ୍କର ପାରାଲିସିସ୍ ହେଇଥିବ। ନର୍ମାଲି ଯେଉଁ ପଟରେ ଆପଣଙ୍କ ପାରାଲିସିସ୍ ହେଇଛି ତ ସେ ସାଇଡ଼୍ରେ ଆପଣ ନର୍ମାଲି କିଛି ବି କାମ କରିପାରିବେ ନା, ହାତରେ କାମ କରିପାରିବେ ନା ଗୋଡ଼ରେ କାମ କରିପାରିବେ। ଏ କଥା ସତ, କିନ୍ତୁ ଆପଣ ଭୁଲି ଯାଆନ୍ତୁନି, ଯଦି ଆପଣ କାମ କରିବା ବନ୍ଦ କରିଦେବେ ତ ତାହେଲେ ଧୀରେ ଧୀରେ ଯେଉଁ ପଟରେ ଆପଣଙ୍କର ପାରାଲିସିସ୍ ହେଇଛି ସେସବୁ ଅଙ୍ଗ ପ୍ରତ୍ୟଙ୍ଗ ଡ୍ୟାମେଜ୍ ହେଇଯିବ। ମାସେରୁ 6 ମାସ ଭିତରେ ଯଦି ଟୋଟାଲି ସେପଟରେ ଆପଣ ଫଙ୍କସନ୍ କରିବା ବନ୍ଦ କରିଦିଅନ୍ତି ତ କେବେ ବି ଆପଣଙ୍କର ପାରାଲିସିସ୍ ଠିକ୍ ହେବନି। ୟା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଟୋଟାଲି ତ କାମ କରୁନି, ଆମେ କେମିତି କାମ କରିବୁ? ଟୋଟାଲି କାମ କରୁନି ସେ କଥା ସତ, ଆଉ ସେ କଥା ମୁଁ ବି ବୁଝିପାରୁଛି, କିନ୍ତୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। ଆପଣ ନିଜେ କରିପାରୁନାହାନ୍ତି ସେ କଥା ବି ସତ, ଆପଣଙ୍କ ଘରେ ଯିଏ ବି ମେମ୍ବର ଅଛି ସେମାନେ ଆପଣଙ୍କ ହାତକୁ ଫଙ୍କସନ୍ କରାଇବେ, ସେମାନେ ଚେଷ୍ଟା କରିବେ ଆପଣଙ୍କ ହାତକୁ ଫଙ୍କସନ୍ କରିବା ପାଇଁ, ଆଉ ସେଇ ହାତରେ ସବୁ କାମ ବା ସେଇ ଗୋଡ଼ରେ ସବୁ କାମ କରିବା ପାଇଁ ଚେଷ୍ଟା କରିବେ। ଫଳରେ କ'ଣ ହେବ ନା, ଆପଣ ଧୀରେ ଧୀରେ ମାସେରୁ 6 ମାସ ଭିତରେ ଦେଖିବେ ସେସବୁ ହାତ କାମ କରିବା ପାଇଁ ଲାଗିବ, ସେସବୁ ଗୋଡ଼ କାମ କରିବା ପାଇଁ ଲାଗିବ। କିନ୍ତୁ ଦର୍ଶକ ବନ୍ଧୁ, ବେସିକାଲି ଆମେ ଜାଣିଶୁଣି ଯେଉଁ ପଟରେ ଆମର ପାରାଲିସିସ୍ ହେଇଥାଏ ଆମେ ବହୁତ ଶୀଘ୍ର ତାକୁ ଡ୍ୟାମେଜ୍ କରିଦେଉ। କେବଳ ହିଁ କେବଳ ଡ୍ୟାମେଜ୍ ହେବାର ଗୋଟିଏ କାରଣ, ଯେଉଁ ପଟରେ ଆମର ପାରାଲିସିସ୍ ସେପଟରେ ଆମେ କିଛି ବି ଆକ୍ଟିଭିଟିଜ୍ କରୁନି। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଆପଣ ପାରାଲିସିସ୍କୁ ଠିକ୍ କରିବା ପାଇଁ, ଏଇ ଯେଉଁ ପଏଣ୍ଟ ମୁଁ ଆପଣଙ୍କୁ କହିଲି, ଏ ପଏଣ୍ଟକୁ ଆପଣ ଫଲୋ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ଘରୋଇ ଉପଚାରର ଦୁଇଟି ଟିପ୍ସ ମଧ୍ୟ ଆମେ ଜାଣିନେବୁ। ଟିପ୍ସ ନମ୍ବର 1, ଟିପ୍ସ ନମ୍ବର 1ରେ କ'ଣ କରିବେ ନା ତେଲ ତିଆରି କରିବେ। ତ ସେ ତେଲ ତିଆରି କରିବା ପାଇଁ କ'ଣ କ'ଣ ସବୁ ଉପକରଣ ନେବେ? 20 ଗ୍ରାମ ରସୁଣ ନେବେ ଏବଂ 20 ଗ୍ରାମ ଗୋଲମରିଚ ନେବେ। ତା ସହିତ ତିଳ ତେଲ, ଯେଉଁଟାକି ଖସା ବା ରାଶି ତେଲ କୁହାଯାଏ, 100 ଗ୍ରାମ ନେବେ। ରସୁଣ ଆଉ ଗୋଲମରିଚକୁ ଭଲ କରି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ରାଶି ତେଲ ବା ଖସା ତେଲରେ ମିଶାଇବେ। ମିଶାଇଲା ପରେ ତାକୁ ଭଲ କରି ଗରମ କରିବେ, ଯେମିତିକି ତେଲ ଫୁଟି ଆସିବ। ଫୁଟି ଆସିଲା ପରେ ତାକୁ ବାହାର କରିବେ। ବାହାର କଲା ପରେ ତାକୁ ଥଣ୍ଡା କରିବେ। ଥଣ୍ଡା କଲା ପରେ ଆପଣଙ୍କ ଶରୀର ଯେଉଁ ପାର୍ଟରେ ପାରାଲିସିସ୍ ହେଇଛି ଭଲ କରି ତାକୁ ମାଲିସ କରିବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଦୁଇଥର ମାଲିସ କରିବେ। ଇଏ ଥିଲା tips number 1। Tips number 2, tips number 2ରେ କ'ଣ କରିବେ ନା 8ଟି ଶୁଖିଲା ଖଜୁର ନେବେ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। 8ଟି ରସୁଣ ଫଡ଼ା ନେବେ ଏବଂ 8ଟି ଗୋଲମରିଚ ନେବେ। ଏ ତିନୋଟି ଜିନିଷକୁ ଶିଳ ସାହାଯ୍ୟରେ ହଉ ୟା ପଥର ସାହାଯ୍ୟରେ ଆପଣ ତାକୁ ଛେଞ୍ଚି ପେଷ୍ଟ କରିବେ। ପେଷ୍ଟ କଲା ପରେ ତାକୁ 3 ଭାଗ କରିବେ। ସକାଳେ ଗୋଟିଏ ଭାଗ ଖାଇବେ, ଦ୍ୱିପହରେ ଗୋଟିଏ ଭାଗ ଖାଇବେ ଏବଂ ରାତିରେ ଗୋଟିଏ ଭାଗ ଖାଇବେ। ଏହାକୁ ଖାଇବାର ଅଧଘଣ୍ଟା ପରେ ଆପଣ କିଛି ଖାଇବେ। ଦିନକୁ 3 ଥର ଖାଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଦୁଇଟି ଟିପ୍ସ। ଏ ଟିପ୍ସକୁ ଆପଣ କଣ୍ଟିନ୍ୟୁଆସଲି 90 ଡେଜ୍ କରିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏସବୁ ଟିପ୍ସ କଲା ପରେ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ ବା ଭିଡ଼ିଓ ଦେଖିଲା ପରେ କିଛି ବି ଡାଉଟ୍ ଥାଏ, ସ୍ପେଶାଲି ଏ ପାରାଲିସିସ୍ ପାଇଁ, ତ ତାହେଲେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖୁଛନ୍ତି, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଡାଇରେକ୍ଟ ଚାଟିଂ କରିପାରିବେ। ୟା ତ ଆପଣଙ୍କ ପାଖରେ ଯଦି ସେମିତି କିଛି ସିଭିୟର ନାହିଁ, ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆପଣମାନେ ପ୍ରାଇମେରୀ ଷ୍ଟେଜ୍ରେ ପାରାଲିସିସ୍ ଆକ୍ରାନ୍ତ ହେଇଛନ୍ତି, ତ ତାହେଲେ ୱିଦିନ୍ 1 ମନ୍ଥରେ ଆପଣଙ୍କର ଠିକ୍ ହେଇଯିବ। ଯଦି ଆପଣମାନେ ବହୁତ ଦିନରୁ ଏ ପାରାଲିସିସ୍ରେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ଏସବୁ ଟାଇମ୍ ଟେକିଂ ଲାଗିବ। ତ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ବହୁତ ଦିନରୁ ଆପଣମାନେ ପାରାଲିସିସ୍ରେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାପରେ ମୁଁ ଆପଣଙ୍କର ସମସ୍ତ ଡିଟେଲ୍ ବୁଝିଲା ପରେ ମୁଁ ଆପଣମାନଙ୍କୁ ଆଉ କିଛି ଆଡ଼ିସନାଲ୍ ଟିପ୍ସ କହିବି, ଯାହାଫଳରେ କି ଆପଣ ବହୁତ ଶୀଘ୍ର ଠିକ୍ ହେଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ପାରାଲାଇସିସ୍ର ଘରୋଇ ଉପଚାର ବିଷୟରେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।